ଏଇଟା ଯେହେତୁ ମୁଁ ଭଲ ପାଏ, ତେଣୁ ନିଜ ଗାଁ ଲେଖିଛନ୍ତି ଫକୀରମୋହନ ସେନାପତି, ସେଇଟାକୁ ମୁଁ ପଢ଼ି ଦେଉଛି, ଦେଢ଼ ମିନିଟ୍ ଲାଗିବ। ଗାଁକୁ ଏତେ ଭଲ ପାଉଥିଲେ। ମୁଁ ସେ ରତ୍ନାକର ବାଗ ଆଉ ଆମ ଇଏ କଲୋନୀକି ବହୁତ ଭଲ ପାଏ, ଗାଁ ଭଳିଆ। ତେଣୁ ଲେଖିଛନ୍ତି ବ୍ୟାସକବି ଫକୀରମୋହନ ସେନାପତି, ଯେ 1843ରୁ 1918, 75 ବର୍ଷ ମାତ୍ର ବଞ୍ଚିଥିଲେ। ଆଚ୍ଛା, ସେ କ'ଣ ଲେଖିଛନ୍ତି? କେତେ ନଦ କେତେ ନଦୀ ଗିରି ଅରଣ୍ୟାନି, ହାଟ ଗ୍ରାମେ ଗ୍ରାମେ ପରିପୂର୍ଣ୍ଣ ରାଜଧାନୀ, ସ୍ଥାନେ ସ୍ଥାନେ ଭ୍ରମି ଭ୍ରମି ଦେଖିଲି ଜୀବନେ, ସେ ଗ୍ରାମ ଚିତ୍ରଟି ମାତ୍ର ଭାସୁଛି ନୟନେ। ଯାଏ ଯହିଁ ଥାଏ ଯହିଁ ପଡ଼େ ସେ ମନରେ, ବଳେ ମନ ଧାଇଁ ଯାଇ ଦେଖି ଆସେ ଥରେ। ସତ କଥା ନାହିଁ ତହିଁ ଶେଷ ସମ୍ପତ୍ତି, ମାତ୍ର ତହିଁ ଅଛି ଚିତ୍ର ବିନୋଦିନୀ ଶକ୍ତି। ଧନହୀନ ଶୋଭାହୀନ ସୌନ୍ଦର୍ଯ୍ୟ ବିହୀନ, ତଥାପି ସେ ଗ୍ରାମ ମନେ ପଡ଼େ ପ୍ରତିଦିନ। ଗ୍ରାମ ପୋଖରୀରେ ଫୁଟେ ଯେଉଁ କଇଁ ଫୁଲ, ନ ଦେଖିଲି କାହିଁ ସେହି ଫୁଲ ସମତୁଲ। ନିଶି ମୁଖେ ପଲ ପଲ ଉଡ଼ନ୍ତି ବାଦୁଡ଼ି, ମାଳ ମାଳ ଗେଣ୍ଡାଳିଆ ଯାଉଥାନ୍ତି ଉଡ଼ି। ସେ ଚାନ୍ଦିନୀ ରାତି ପୁଣି ସେ ଶୀତଳ ବାୟୁ, ଦେଶେ ଦେଶେ ବୁଲି କାହିଁ ନ ଦେଖିଲି ଆଉ। ସେ ଗ୍ରାମର ଦାଣ୍ଡେ ଅଛି ଯେଉଁ ଧୂଳି ବାଲି, ପିଲାବେଳେ ଖେଳ ହେଉଥିଲି ଦେହ ବୋଳି, କରନ୍ତି ପଛକେ ସେହି ଗ୍ରାମ ଲୋକେ କଳି। ନ ପାଇଲି ସାଙ୍ଗ ସୁଖ ତାହା ଠାରୁ ବଳି, ମୋ କାନକୁ ଶୁଭେ ତାର ନାମ ସୁମଧୁର। ସେ କ୍ଷୁଦ୍ର ଗ୍ରାମର ନାମ ମଲ୍ଲିକାଶପୁର। ବିଧି ବସେ ମୁଁ ବିଦେଶ କରୁଛି ଭ୍ରମଣ, ଲିଭିବ କି ସେ ଗ୍ରାମରେ ଅନ୍ତିମ ଜୀବନ? ଆଉ।